Dear students, parents and everyone, ମୁଁ ଗୁଣଦୀପ ସମ୍ରାଟ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାନ ସମ୍ପ୍ରତି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଜ୍ୟାମିତିର କିଛି ବିଷୟ ଉପରେ ଆଲୋଚନା କରିବା, ଯାହାକି ହେଉଛି ମୌଳିକ ଜ୍ୟାମିତିକ ଚିତ୍ର। ବର୍ତ୍ତମାନ ଆରମ୍ଭ କରିବା। ନମ୍ବର 1, ସରଳ ରେଖା କାହାକୁ କୁହନ୍ତି? ଏଇଠି ଆମର ଏକ ଜ୍ୟାମିତିକ ଚିତ୍ର ଅଛି, ଯୋଉଟା AB ନାମରେ ନାମିତ ହୋଇଛି। ୟାକୁ କୁହାଯାଏ ସରଳ ରେଖା। ତେବେ ଦେଖ, ୟାର ଉଭୟ ଦିଗ ଅସୀମ, ଉଭୟ ପଟେ ତୀର ଚିହ୍ନ ଅଛି, ତେଣୁ ଉଭୟ ଦିଗକୁ ଗତି କରିବ। ତେଣୁ ଯେଉଁ ଦିଗକୁ ଗତି କରିବ ତାହା ହେଉଛି ଅସୀମ ଦିଗ। ଆମେ ଲେଖିବା, ଯାହା ଉଭୟ ଦିଗରେ ଅସୀମ, ଭୂମି ସହିତ ସମତଳ ଭାବରେ ଅଛି। ଏହା ଅଙ୍କା ବଙ୍କା ନ ହୋଇ ସିଧା ଭାବରେ ବା ସମତଳ ଭାବରେ ଅଛି। ତେଣୁ ଭୂମି ସହିତ ସମତଳ ଭାବେ ଅବସ୍ଥିତ ଆଉ କ'ଣ ହେଇଛି ନା, ଏଥିରେ ଆମେ ଦେଖିବା ଏକ ଦିଗରେ ବର୍ଦ୍ଧିତ ହୋଇଛି, ଏପଟେ ଦିଗରେ ମଧ୍ୟ ବର୍ଦ୍ଧିତ ହୋଇଛି। ଏହା ଅନେକ ବିନ୍ଦୁର ସମାହାର ବା ଅସଂଖ୍ୟ ବିନ୍ଦୁର ସମାହାରରେ ଗଠିତ। ତାକୁ ସରଳ ରେଖା କୁହାଯାଏ। ଯାହା ଉଭୟ ଦିଗରେ ଅସୀମ, ଭୂମି ସହିତ ସମତଳ ଭାବେ ଅବସ୍ଥିତ ଏବଂ ଅସଂଖ୍ୟ ବିନ୍ଦୁର ସମାହାରରେ ଗଠିତ, ତାକୁ ସରଳ ରେଖା କୁହାଯାଏ। ନମ୍ବର 2, ରେଖାଖଣ୍ଡ କାହାକୁ କୁହନ୍ତି? ଏହାର ଉଭୟ ଦିଗ ସସୀମ, ଉଭୟ ଶେଷ ବିନ୍ଦୁ ପ୍ରାନ୍ତ ବିନ୍ଦୁ ଏବଂ ଅସଂଖ୍ୟ ବିନ୍ଦୁର ସମାହାରରେ ଗଠିତ। ଓ ସରଳ ରେଖାର ଏକ ଅଂଶ। ଆମେ ଯଦି ଏଇଠି କାଟିଦେବା, ଏଠୁ କାଟି ନେବା CD, ଦେଖ ଏହା ସରଳ ରେଖାର ଏକ ଅଂଶ ହେଲା। ସି ଠାରୁ ଆମେ କାଟିଦେଲା ପରେ ଏଇଠି କାଟିଦେଲେ ତାହା ଉଭୟ ଦିଗରେ ତୀର ଚିହ୍ନ ନାହିଁ, ତେଣୁ ଏହା ଉଭୟ ଦିଗରେ ସସୀମ ଏବଂ ଉଭୟ ଦିଗରେ ଗତି କରିପାରିବ ନାହିଁ। ଏହାର ଉଭୟ ଶେଷ ବିନ୍ଦୁକୁ ଆମେ ପ୍ରାନ୍ତ ବିନ୍ଦୁ କହିବା। ତେଣୁ ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏଇଟା ମଧ୍ୟ ଅସଂଖ୍ୟ ବିନ୍ଦୁର ସମାହାରରେ ଗଠିତ ଏବଂ ସରଳ ରେଖାକୁ କାଟିକି ନେଲେ ଏହା ଆମକୁ ମିଳିଯାଏ। ତେଣୁ ଏହାକୁ ସରଳ ରେଖାର ଏକ ଅଂଶ ବୋଲି ଆମେ କହିପାରିବା। ଏ ହେଉଛି ରେଖାଖଣ୍ଡ। ନମ୍ବର 3, ରଶ୍ମି କାହାକୁ କହନ୍ତି? ବର୍ତ୍ତମାନ ଦେଖାଯାଉ, ଏଇଠୁ ମନେକର ଇ ବିନ୍ଦୁ ଆମେ ଏଇଠି ରଖିଲେ, ଦେଖ ଏଇଠାରୁ ଏପଟକୁ ଗତି କରିପାରିବ ନାହିଁ, ତେଣୁ ଗୋଟେ ଦିଗ ସସୀମ ଏବଂ ଅନ୍ୟ ଦିଗଟି ହେଉଛି ଅସୀମ। ତେଣୁ ଏହାକୁ ଆମେ ଇ ବି ରଶ୍ମି କହିବା, ବି ଇ ରଶ୍ମି କହିବା ନାହିଁ, କାରଣ ପ୍ରାନ୍ତ ବିନ୍ଦୁରୁ ବା ଏହାର ଇ ବିନ୍ଦୁ ହେଉଛି ଆଦ୍ୟ ବିନ୍ଦୁ ଏବଂ ବି ହେଉଛି ଅସୀମ ବିନ୍ଦୁ। ତେଣୁ ଇ ବି କହିବା, ବି ଇ କହିପାରିବା ନାହିଁ। ଏହା ଅସଂଖ୍ୟ ବିନ୍ଦୁର ସମାହାରରେ ଗଠିତ। ଗୋଟିଏ ଦିଗ ଏହାର ଗୋଟିଏ ଦିଗ ସସୀମ ଓ ଅନ୍ୟ ଦିଗଟି ଅସୀମ। ଏହା ସରଳ ରେଖାର ଏକ ଅଂଶ, କାରଣ ଏଇଠି ଆମେ ଏ ବି ସରଳ ରେଖାରୁ ମଝିରୁ କାଟିକି ନେଲି, ତେଣୁ ଏହାକୁ ମଧ୍ୟ ଏକ ସରଳ ରେଖାର ଏକ ଅଂଶ କହିବା। ନମ୍ବର 4, ଦୁଇଟି ରଶ୍ମି ଗୋଟିଏ ସାଧାରଣ ବିନ୍ଦୁରେ ଭିନ୍ନ ଭିନ୍ନ ଦିଗରେ ବର୍ଦ୍ଧିତ ହେଲେ ସେହି ବିନ୍ଦୁରେ କ'ଣ ସୃଷ୍ଟି ହୁଏ? ନମ୍ବର 4 ହେଉଛି, ଆମେ ଏଇଠି ଦେଖିବା ବର୍ତ୍ତମାନ। ଏ ବି ସି। ଆମର ବର୍ତ୍ତମାନ ହେଲା ଏ ବି ଗୋଟେ ରଶ୍ମି, ଏ ସି ଗୋଟେ ରଶ୍ମି। ଏଇ ସାଧାରଣ ବିନ୍ଦୁ ହେଉଛି ଏ ବିନ୍ଦୁ। ଏ ବିନ୍ଦୁରୁ ବି ଦିଗରେ, ଏପଟେ ସି ଦିଗରେ ଗତି କଲା ଦୁଇଟା ରଶ୍ମି। ଏଠି ଗୋଟେ କ'ଣ ସୃଷ୍ଟି ହେଲା? ଜ୍ୟାମିତିକ ଚିତ୍ର, ୟାକୁ କୁହାଯାଏ କୋଣ। ନମ୍ବର 4 ହେଉଛି କୋଣ ସୃଷ୍ଟି ହୁଏ। ନମ୍ବର 5, ଗୋଟିଏ କୋଣର କେତୋଟି ବାହୁ ଥାଏ? ଏଇଟା ଗୋଟେ କୋଣ, ଏହାର ଗୋଟେ ବାହୁ ହେଉଛି ଏ ବି, ଅନ୍ୟ ବାହୁଟି ହେଉଛି ଏ ସି। ତେଣୁ ଗୋଟିଏ କୋଣର ଦୁଇଟି ବାହୁ ଥାଏ। ନମ୍ବର 6, କୋଣ ମାପର ଏକକ କ'ଣ? କୋଣକୁ କୋଉ ଏକକରେ ଆମେ ମାପ କରେ? ଆମେ ଜାଣିଛେ ପ୍ରୋଟ୍ରାକ୍ଟର ଆମ ପାଖରେ ଅଛି, ତାକୁ ଆମେ ମାପ କରୁଛି, ତାର ଏକକ ହେଉଛି ଡିଗ୍ରୀ। ତେଣୁ କୋଣ ମାପର ଏକକ ଡିଗ୍ରୀ। ନମ୍ବର 7, ପ୍ରୋଟ୍ରାକ୍ଟରରେ ସର୍ବାଧିକ କେତେ ଡିଗ୍ରୀ ମାପର ବ୍ୟବସ୍ଥା ଅଛି? ପ୍ରୋଟ୍ରାକ୍ଟରରେ ସର୍ବାଧିକ ପ୍ରୋଟ୍ରାକ୍ଟରରେ ଏପଟେ 0 ଅଛି, ସେପଟେ ମଧ୍ୟ 0 ଅଛି, ଏପଟେ 180 ଅଛି, ସେପଟେ ମଧ୍ୟ 100 ଅଛି, ଗୋଟେ ଉପର ଥାକ ତଳ ଥାକ ହେଇକି ଅଛି। ତେଣୁ ପ୍ରୋଟ୍ରାକ୍ଟରରେ 180 ଡିଗ୍ରୀ ପର୍ଯ୍ୟନ୍ତ ମାପର ବ୍ୟବସ୍ଥା ଅଛି। ପ୍ରୋଟ୍ରାକ୍ଟର ସର୍ବାଧିକ 180 ଡିଗ୍ରୀ ପର୍ଯ୍ୟନ୍ତ ମାପର ବ୍ୟବସ୍ଥା ଅଛି। ନମ୍ବର 8, ସୂକ୍ଷ୍ମ କୋଣ କାହାକୁ କହନ୍ତି? ସୂକ୍ଷ୍ମ କୋଣ, ଯେଉଁ କୋଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମ କୋଣ କହନ୍ତି। ଯେଉଁ କୋଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମ କୋଣ କହନ୍ତି, ସମକୋଣ କହନ୍ତି। ଯେଉଁ କୋଣର ମାପ 90 ଡିଗ୍ରୀ ସଙ୍ଗେ ସମାନ, ସମକୋଣ କାହାକୁ କୁହନ୍ତି? ଯେଉଁ କୋଣର ମାପ 90 ଡିଗ୍ରୀ ସଙ୍ଗେ ସମାନ ହେବ, ତାକୁ ସମକୋଣ କୁହାଯିବ। ନମ୍ବର 10, ସ୍ଥୂଳ କୋଣ କାହାକୁ କହନ୍ତି? ଯେଉଁ କୋଣର ମାପ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ତାକୁ ସ୍ଥୂଳ କୋଣ କହନ୍ତି। ଯେଉଁ କୋଣର ମାପ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାକୁ ସ୍ଥୂଳ କୋଣ କୁହାଯାଏ। 11 ନମ୍ବର, ସରଳ କୋଣ କାହାକୁ କହନ୍ତି? ଯେଉଁ କୋଣର ମାପ 180 ଡିଗ୍ରୀ ସଙ୍ଗେ ସମାନ, ଯେଉଁ କୋଣର ମାପ 180 ଡିଗ୍ରୀ ସଙ୍ଗେ ସମାନ, ତାକୁ ସରଳ କୋଣ କୁହାଯାଏ। ଯେଉଁ କୋଣର ମାପ 180 ଡିଗ୍ରୀ ସଙ୍ଗେ ସମାନ, ତାକୁ ସରଳ କୋଣ କୁହାଯାଏ। ପ୍ରବୃତ୍ତ କୋଣ କାହାକୁ କହନ୍ତି? ଯେଉଁ କୋଣର ମାପ 180 ଡିଗ୍ରୀରୁ ଅଧିକ ଓ 360 ଡିଗ୍ରୀରୁ କମ୍, ତାକୁ ପ୍ରବୃଦ୍ଧ କୋଣ କହନ୍ତି। ଯେଉଁ କୋଣର ମାପ 180 ଡିଗ୍ରୀରୁ ଅଧିକ କିନ୍ତୁ 360 ଡିଗ୍ରୀରୁ କମ୍, ତାକୁ ପ୍ରବୃଦ୍ଧ କୋଣ କହନ୍ତି। ବର୍ତ୍ତମାନ ମୌଳିକ ଜ୍ୟାମିତିକ ଚିତ୍ର ଉପରେ ଆମର କିଛି ଧାରଣା ସୃଷ୍ଟି ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା ଜାରି ରଖିବା।